କହିଛନ୍ତି କ'ଣ ପରିବର୍ତ୍ତନ କରିବେ? ମା ଭଉଣୀମାନଙ୍କୁ କି ପରିବର୍ତ୍ତନ କରୁଛନ୍ତି? କେବଳ ଭୋଟ ନେବା ପାଇଁ 50,000 କହି 5,000 ଲେଖା ଦେଇକି ଇଏ ପକେଇକି ଥୋପ ପକେଇକି ରଖୁଛନ୍ତି ମିଛ କହିକି। ସଶକ୍ତ କଲେ ସେମାନଙ୍କୁ ବିଦା କରିଦେବା, ଦରମା ଦେବା ନାହିଁ।
ବିଜେଡି ପାଇଁ କାମ କରୁଥିଲେ, ଏମିତି ଅଭିଯୋଗ ରହୁଥିଲା, ମିଶନ ଶକ୍ତି ବିଜେଡି ପାଇଁ କାମ କରୁଥିଲେ।
ମା ମାନେ କାହା ପାଇଁ କାମ କରୁନଥିଲେ, ସେମାନେ ସରକାର ପାଇଁ, ଯିଏ ଯୋଉ ସରକାରରେ ରହୁଥିଲେ ସରକାରଙ୍କ ଦଳର ସରକାରୀ କାମ ସେ କରୁଥିଲେ।
ସରକାରୀ ଦଳ ପାଇଁ।
ସରକାରୀ କାମ କରୁଥିଲେ, ଯାହା ତାଙ୍କୁ ଦାୟିତ୍ୱ ଦିଆଯାଉଥିଲା ସେ କରୁଥିଲେ।
ମ୍ୟାଡ଼ାମ, ଗୋଟେ କଥା ଉଠୁଛି, ସ୍କୁଟି ଏମାନଙ୍କୁ ଗତ ସରକାର ଧରେଇଦେଲେ, ଏବେ ସୁଝିବେ କେମିତି? ସେ କଥା ବି ତ ବିଚାର କରିବାର ଥିଲା। ଏତିକି ସ୍ୱଳ୍ପ ଦରମା, ମାତ୍ର 3000 ଟଙ୍କା ଆପଣମାନେ ଦଉଥିଲେ, ତା ଭିତରେ ସେମାନେ କେମିତି ସ୍କୁଟି?
ସେମାନେ ଯେତେ ଦିନ ଚାକିରି କରିବେ ସେତିକି ଦିନ ସେ ଦରମା ଭିତରେ ସୁଝିବେ।
ସ୍କୁଟି 2000
ସେ ଯୋଉଭଳି ଭାବରେ ସେ ଦରମା ଦେବେ ସେଇଭଳି ଭାବରେ ସେମାନେ ସୁଝିବେ। ଦରମା ବଢ଼ଉନାହାନ୍ତି ସରକାର, କିଏ ମନା କରୁଛି? ଏ କହିଛନ୍ତି କ'ଣ ପରିବର୍ତ୍ତନ କରିବେ? ମା ଭଉଣୀମାନଙ୍କୁ କି ପରିବର୍ତ୍ତନ କରୁଛନ୍ତି? କେବଳ ଭୋଟ ନେବା ପାଇଁ 50,000 କହି 5,000 ଲେଖା ଦେଇକି ଇଏ ପକେଇକି ଥୋପ ପକେଇକି ରଖୁଛନ୍ତି ମିଛ କହିକି। କେହି କିଛି ଯେମିତି ନ କରିପାରିବେ, କେବଳ ତମେ 5,000 ନିଅ, ଘରେ ଖାଇ ପିଇକି ବସ, କୋଉଠିକି ଆସ ନା, ମିଟିଂକି ଆସ ନା, ମିଟିଂକି ଆସିବ ନା, କିଛି ଜାଣିବ ନା, କିଛି କରିବ ନାହିଁ। 5,000 ନିଅ, ଘରେ ଖାଇକି ବସ। ଯେଉଁମାନେ SHG MBK ମାନେ, MBK CRP ମାନେ, ତାଙ୍କ ଦରମା ବନ୍ଦ କରିଛ। ଏଇ ଶାସନ ଚାଲିଛି ରାଜ୍ୟରେ, ଏଇ ଶାସନ ଚାଲିଛି, ଏଇ ଶାସନ ରାଜ୍ୟରେ ଚାଲିଛି।
6 ମାସର ସରକାର 9 ମାସର କେମିତି ଦରମା ବନ୍ଦ?
9 ମାସ, 3 ମାସରେ ବନ୍ଦ ହେଇଥିଲା, 6 ମାସରେ ସାଙ୍ଗେ ସାଙ୍ଗେ ସରକାର ଆସିକି ତାଙ୍କୁ ଦରମା ଦେଲେ ନାହିଁ। କିଏ ମନା କରିଥିଲା? ସରକାର ଗୋଟେ ଭେଳିକି ଲଗେଇଛନ୍ତି। ମା କ'ଣ ନା ଆମେ ମହିଳାମାନଙ୍କୁ ସମ୍ମାନ ଦଉଛୁ। ପୂର୍ବରୁ ସବୁ ଯାକ ଠିକ୍ ଥିଲା। ମହିଳାମାନଙ୍କୁ ଯଦି ଆମେ ଆଣିଛୁ, ଇଏ 60,000 ମହିଳାଙ୍କୁ ଯଦି ଚାକିରି ଦିଆଯାଇଛି, ସବୁ ଜିନିଷ ମହିଳାମାନଙ୍କୁ ଯେତେ ସୁବିଧା ସୁଯୋଗ ଦିଆଯାଇଛି ବିଜେଡି ସରକାର ନବୀନ ପଟ୍ଟନାୟକ ଦେଇଛନ୍ତି।
ପାଚିକା ମା ମାନେ ଆସିଥିଲେ, CRP ଦିଦି ଆସିଥିଲେ, MBK ଆସିଥିଲେ, ବ୍ୟାଙ୍କ ମିତ୍ର।
ପାଚିକା ମାନଙ୍କର ଆମେ ବଢ଼େଇ ସାରିଥିଲୁ, ସମସ୍ତଙ୍କର ବଢ଼େଇଛୁ। ବର୍ତ୍ତମାନ ସରକାର ସମସ୍ତଙ୍କର ଦରମା ବଢ଼ାନ୍ତୁ, ତାଙ୍କର ସମସ୍ୟାକୁ ସମାଧାନ କରନ୍ତୁ। କିଛି ନ କରି ଗୋଟେ ଭେଳିକି ଲଗେଇଛନ୍ତି। କ'ଣ ନା 5,000 ନେଇଯା, ଆମକୁ ଭୋଟ ଦବ, ଘରେ ବସ। କ'ଣ ପ୍ରୋଗ୍ରାମ କରିଛନ୍ତି? 5,000 ଟଙ୍କା ନେଇକି କେଉଁ ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି? କେଉଁ MBK CRP ମାନଙ୍କୁ ବରାଦ କରିଛନ୍ତି? ଇଏ ମା ମାନେ 5,000 ନେଲେ ଏଇଥିରେ ଏଇ କାର୍ଯ୍ୟକ୍ରମ କରିବେ ବୋଲି, 5,000 ନିଅ, ତମେ ଘରେ ବସ, ଏଇଆ କରିଛନ୍ତି ନା କିଛି ଯୋଜନା କରିଛନ୍ତି? କିଏ କିଛି ଛୋଟ ଶିଳ୍ପ କରିପାରିବ କି କିଛି ବେପାର କରିପାରିବ? କେଉଁ ଯୋଜନା କରିଛନ୍ତି? ଯେଉଁମାନେ ଯୋଜନା କରନ୍ତି ସେମାନେ ହେଉଛନ୍ତି MBK CRP। ସେମାନଙ୍କ ଦରମା ବନ୍ଦ କରିଛନ୍ତି, ହାତ ବାନ୍ଧି ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।